ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଆମ ଓଡ଼ିଶାର ହ୍ରଦମାନଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ଚିଲିକା, ଅଂଶୁପା ଓଡ଼ିଶାର ହ୍ରଦମାନଙ୍କର ନାମ ଅଟେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ସାଧାରଣ ଜ୍ଞାନ ସ୍ୱାସ୍ଥ୍ୟକୁ ନେଇ କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ପ୍ରାଚୀନ ଭାରତୀୟ ଶ୍ରେଷ୍ଠ ଚିକିତ୍ସକ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପ୍ରାଚୀନ ଭାରତୀୟ ଶ୍ରେଷ୍ଠ ଚିକିତ୍ସକ କିଏ? ଏହାର ସଠିକ୍ ଉତ୍ତର ଚରକ। ପ୍ରାଚୀନ ଭାରତୀୟ ଶ୍ରେଷ୍ଠ ଚିକିତ୍ସକ ଚରକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ପାଇଁ କେଉଁ ବଟିକା? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମ୍ୟାଲେରିଆ ପାଇଁ କେଉଁ ବଟିକା? ଏହାର ସଠିକ୍ ଉତ୍ତର କୁଇନାଇନ୍। ମ୍ୟାଲେରିଆ ପାଇଁ କୁଇନାଇନ୍ ବଟିକା ଦରକାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର କେଉଁ ରୋଗ ଜୀବାଣୁର ବାହକ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କ୍ଷୀର କେଉଁ ରୋଗ ଜୀବାଣୁର ବାହକ? ଏହାର ସଠିକ୍ ଉତ୍ତର ଯକ୍ଷ୍ମା। କ୍ଷୀର ଯକ୍ଷ୍ମା ରୋଗ ଜୀବାଣୁର ବାହକ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜ୍ୱର ପାଳି କରି ଆସେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଜ୍ୱର ପାଳି କରି ଆସେ? ଏହାର ସଠିକ୍ ଉତ୍ତର ମ୍ୟାଲେରିଆ। ମ୍ୟାଲେରିଆ ଜ୍ୱର ପାଳି କରି ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଯାଦୁ କାଛୁ କୁଣ୍ଡିଆ କିପରି ବ୍ୟାପେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଯାଦୁ କାଛୁ କୁଣ୍ଡିଆ କିପରି ବ୍ୟାପେ? ଏହାର ସଠିକ୍ ଉତ୍ତର ସ୍ପର୍ଶ ଦ୍ୱାରା। ଯାଦୁ କାଛୁ କୁଣ୍ଡିଆ ସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ କିପରି ବ୍ୟାପେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ କିପରି ବ୍ୟାପେ? ଏହାର ସଠିକ୍ ଉତ୍ତର ବାୟୁ ଦ୍ୱାରା। ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ ବାୟୁ ଦ୍ୱାରା ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୟାଲସିୟମ ଅଭାବରେ କ'ଣ କ୍ଷତି ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କ୍ୟାଲସିୟମ ଅଭାବରେ କ'ଣ କ୍ଷତି ହୁଏ? ଏହାର ସଠିକ୍ ଉତ୍ତର ହାଡ଼ ଓ ଦନ୍ତ ଗଠନ ଠିକ୍ ରୂପେ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଗୁଡ଼ିକ ଭୂତାଣୁଜନିତ ରୋଗ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁଗୁଡ଼ିକ ଭୂତାଣୁଜନିତ ରୋଗ? ଏହାର ସଠିକ୍ ଉତ୍ତର ମିଳିମିଳା, ବସନ୍ତ, ହାଡ଼ଫୁଟି ଏଗୁଡ଼ିକ ଭୂତାଣୁଜନିତ ରୋଗ। ପରବର୍ତ୍ତୀ ପ୍ରଶ୍ନ, ବସନ୍ତର ରୋଗ ପାଇଁ କେଉଁ ଟୀକା ଦରକାର ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବସନ୍ତର ରୋଗ ପାଇଁ କେଉଁ ଟୀକା ଦରକାର ହୁଏ? ଏହାର ସଠିକ୍ ଉତ୍ତର ଗୋବୀଜ ଟୀକା। ବସନ୍ତ ରୋଗ ପାଇଁ ଗୋବୀଜ ଟୀକା ଦରକାର ହୁଏ। ପରବର୍ତ୍ତୀ ପ୍ରଶ୍ନ, କାନ ଦୋଷ ଥିଲେ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାନ ଦୋଷ ଥିଲେ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ଅଡ଼ିଓଫୋନ୍। କାନ ଦୋଷ ଥିଲେ ଅଡ଼ିଓଫୋନ୍ ଯନ୍ତ୍ର ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କର ସାଧାରଣ ଓଜନ କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମସ୍ତିଷ୍କର ସାଧାରଣ ଓଜନ କେତେ? ଏହାର ସଠିକ୍ ଉତ୍ତର ପୁରୁଷ 1.4 କିଲୋଗ୍ରାମ ଓ ମହିଳା 900 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ଦୂରଦୃଷ୍ଟି ଥିଲେ କେଉଁ ଜିନିଷ ଭଲ ଦିଶେନି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଦୂରଦୃଷ୍ଟି ଥିଲେ କେଉଁ ଜିନିଷ ଭଲ ଦିଶେନି? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓଟି ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।